ଜୁହାର ଗାଇସ୍, ଜୟ ମା ସମଲେଇ, ଜୟ ମା ଦୁଆରସେନି, ସମସ୍ତଙ୍କୁ ମୋର ରାଧେ ରାଧେ। ତ ଏଇଟା ହେଉଛି ଯେନ୍ଟାକି ପାର୍ଟ 2 ଭିଡ଼ିଓ। ତ ଯେନ୍ଟାକି ଆମ ଘରେ 16 ପ୍ରହରୀ ଚାଲିଛେ, ଯେନ୍ଟାକି କଳସ ଯାତ୍ରା ସରିଥିଲା। ତ ଆଜି ଯେନ୍ଟାକି ନାମ ଯଜ୍ଞ ଷ୍ଟାର୍ଟ ହେବା। ତ ଏଇଟା ଯେନ୍ଟାକି ଟିକେ ଷ୍ଟାର୍ଟ ହେଇ ବି ଗଲା ନା। ତ ଇହାଦେ ଯେନ୍ଟାକି ମୁଇଁ ଟିକେ ବିଜି ଥିଲି, ହେଥିଲାଗି ଯେନ୍ଟାକି ଇହାଦେ ଟିକେ ଗାଧା ଗାଧି କରି ଯାଉଛେ ପାଖକେ। ତ ଚାଲ ଯିମା ଏ ପାଖକେ ଆର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଯଦି ତମେ ମାନେ ନ୍ୟୁ ଚ୍ୟାନେଲ୍ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ତ ଚାଲ ଯିମା ଏ ପାଖକେ ଆର୍ ତମକେ ଭିଡ଼ିଓ ଦେଖୁଛେ ଆଗକେ। ତ ଇହାଦୁରୁ ଯେନ୍ଟାକି ଘରୁ ବାହାରି ଦିନୁ, ତ ଦେଖୁଥିବେ ଯେଟା ଯେନ୍ ଆମ ଘର ପାଖେ ଯେନ୍ଟାକି ଏଟା ଗେଟ୍ ଗୋଟେ ଦେଇଛେ। ତ ଇହାଦେ ଯେନ୍ଟାକି ମୁଇଁ ଟିକେ ପରେ ଯେନ୍ଟାକି ମନ୍ଦିର ପାଖକେ ବି ଆସିଗନେ। ତ ଏନେ ଯେନ୍ଟାକି ସବୁ ଲୋକ୍ ଯେନ୍ଟାକି ଭିତରକେ ସମେତ ନା। ତ ଚାଲ ମୁଇଁ ବି ଚାଲ ଭିତରକେ ଯିମି। ତ ଇହାଦେ ଯେନ୍ଟାକି ସବୁ ସରିଗଲା, ଯେନ୍ଟାକି ଇଟା ଆମେ ବାହାରକେ ବାହାରି ଦେନୁ ନା। ତ ଚାଲ ଯିମା ଯେନ୍ଟାକି ଇହାଦେ ଯେନ୍ଟାକି ରୋଷେଇ ଗୃହ ପାଖେ। ତ ଚାଲ ଯିମା ପାଖକେ। ତ ଇହାଦେ ଯେନ୍ଟାକି ମୁଇଁ ରୋଷେଇ ଗୃହ ପାଖେ ଆସିଗନେ। ତ ଯେନ୍ଟାକି ନାସ୍ତା ବନା ଯାଉଛେ, ତାହେଲେ ଯେନ୍ଟାକି କମ୍ପ୍ଲିଟ୍ ନାଇଁ ହେବାର୍ ତା। ତ ଚାଲ ତମକେ କାଣା ବନୁଛେ ଯେ ତାହେଲେ ତମକେ ଦେଖୁଛେ ଆଗକେ। ଦେଖିପାରୁଥିବେ ଯେନ୍ଟାକି ପୁଆ ବନା ଚାଲିଛେ ଆର୍ ଯେନ୍ଟାକି ଭେଜା ଖଟା ଯେନ୍ଟାକି ବନା ଯାଇଛେ। ତ ଇହାଦେ ଯେନ୍ଟାକି ଆମେ ଦିଆ ଥିଆ ଟିକେ କରୁଛୁଁ, ହେଥିଲାଗି ଯେନ୍ଟାକି ଟିକେ ବହୁତ ବିଜି ରହିଯାଉଛେଁ। ଦେଖୁଥିବେ ଯେନ୍ଟାକି ଭାତ ବି ରେଡ଼ି ହେଇଗଲା ନା, ଯେନ୍ଟାକି ନାସ୍ତା ଖାଇକରି ଯେନ୍ଟାକି ଟିକେ ପରେ ଯେନ୍ଟାକି ଭାତ ଦିଆଯିବା ନା। ତ ଇହାଦେ ଯେନ୍ଟାକି ସବୁ ନାସ୍ତା ବି ସରିଗଲା। ତାପରେ ଇଟା ଯେନ୍ଟାକି ଜାନିପଡ଼ା ଲୋକ୍ ଆଉଛେ ଯେନ୍ଟାକି ଦର୍ଶନ କରବାକେ। ତ ଯେନ୍ଟାକି ଭିଡ଼ ଭାଡ଼ ବି ନାଇଁ ହେବାର୍ ତା, ଯେନ୍ଟାକି ଟିକେ କମ୍ ଲୋକ୍ ବସିଛନ୍। ତ ଇହାଦେ ଯେନ୍ଟାକି ଫଟୋ ସୁଟ୍ ହେବାକେ ଯେନ୍ଟାକି ଟିକେ ଡେକୋରେସନ୍ କରୁଛୁଁ, ଯେନ୍ଟାକି ଆମର୍ ପୂର୍ଣ୍ଣିଆପାଲି ଲେଖୁଛୁଁ। ତ ଚାଲ ତମକେ ଫାଇନାଲ୍ ଲୁକ୍ ଦେଖଉଛେଁ। ତ ଇହାଦେ ଯେନ୍ଟାକି ମୁଇଁ ଭାତ ଖାଇକରି ଯେନ୍ଟାକି ଆସିଥିନି ଯେନ୍ଟାକି ଘରକା ଟିକେ। ତ ଯେନ୍ଟାକି ମୁଇଁ ଭାତ ଖାଇଲା ବେଲେ ଭିଡ଼ିଓ ତ ନାଇଁ ବନେଇ ନା। ବାକି ଯେନ୍ଟାକି ଦେଖୁଥିବେ ଯେନ୍ଟାକି ପୁରା ମୌସମ ପୁରା ହଠାତ୍ ଯେନ୍ଟାକି ପୁରା ଚେଞ୍ଜ କରିଦେଲା, ଦେଖିପାରୁଥିବେ ଯେନ୍ଟାକି ବର୍ଷା ହେଇ ବି ପାରେ ଏନ୍ତା ଲାଗୁଛେ। ତ ଚାଲ ଯିମା ହେ ପାଖକେ, ଆଉ କେନ୍ତା ବର୍ଷା ହେବା କାଣା ଯେ ତମକେ ଦେଖୁଛେଁ ଆଗକେ। ତ ଯେନ୍ଟାକି କହେବାକେ ଟାଇମ୍ ନାଇଁ ଲାଗା, ଯେନ୍ଟାକି ମଣ୍ଡପ ପାଖକେ ଆସ୍ଲା ଯେନ୍ଟାକି ଟିକେ ଟିକେ ବର୍ଷା ହେବାଟା ଷ୍ଟାର୍ଟିଂ ହେଇଗଲାନ, ଦେଖିପାରୁଥିବେ। ଯେନ୍ଟାକି ଲୋକମାନେ ଯେନ୍ ଏନା ତେନା ଭାଗବାଟା ଯେନ୍ଟାକି ବ୍ୟସ୍ତ ରହିଯାଉଛେ, ଦେଖିପାରୁଥିବେ। ତ ଗାଇସ୍, ଯେନ୍ଟାକି ବେଶୀ ବର୍ଷା ହଉଥିଲା, ତ ଇହାଦେ ଯେନ୍ଟାକି ଟିକେ ପରେ ଯେନ୍ଟାକି ବର୍ଷା ଛାଡ଼ି ବି ଦେଲା, ଯେନ୍ଟାକି ପ୍ରଭୁ ରାଧେର ଯେନ୍ଟାକି କୃପାରେ ଛାଡ଼ିଦେଲା ବର୍ଷା। ଆଉ ଯେନ୍ଟାକି ଇହାଦେ ଆମେ ଟିକେ ଯେନ୍ଟାକି ବନ୍ଧକେ ଟିକେ ଯାଉଛୁଁ, ଯେନ୍ଟାକି ଟିକେ ବୁଲାବୁଲି କରବା କାଜେ। ତ ଚାଲ ବନ୍ଧୁ, ଆମେ ହେ ପାଖକେ ଗଲେ ଭିଡ଼ିଓ ଆର୍ କଣ୍ଟିନ୍ୟୁ କର୍ମା ଆଗକେ। ତ ଇହାଦେ ଯେନ୍ଟାକି ହେ ପହଁରି ମଣ୍ଡପ ପାଖକେ ଆସିଗନେ। ତ ଦେଖୁଥିବେ ଯେନ୍ଟାକି ଭିଡ଼ ଭାଡ଼ ଟିକେ ବି କେନ୍ତା ହଉଛେ, ତାହେଲେ ତମକେ ଦେଖୁଛେଁ। ତ ତୁମେ ଖାଲି ଭିଡ଼ିଓ ଲାଷ୍ଟ ତକ୍ ଜୁଡ଼ି ରହିଥିବ। ତ ଦେଖୁଥିବେ ଯେନ୍ଟାକି ଭିଡ଼ ଭାଡ଼ ଏମିତି ରହିଛେ, ଆର୍ ଯେନ୍ଟାକି ଛୋଟ ଲୋକର ଖେଲବାଟା ମାନେ ବି ଅଛି, ଯେନ୍ଟାକି ବ୍ରେକ୍ ଡାନ୍ସ ଆର୍ ଯେନ୍ଟାକି ସରଲବାଟା ଯେନ୍ଟାକି। ଆଉ ଦେଖୁଥିବେ ଯେନ୍ଟାକି ଭିଡ଼ ଭାଡ଼ ଏମିତି ରହିଛେ। ତ ଦେଖୁଥିବେ ଯେନ୍ଟାକି ତମକେ ମନକେ ଗେଟ୍ ନାଇଁ ଦେଖି, ତ ଏମିତି ଗେଟ୍ ବନା ଯାଇଛେ ଯେନ୍ଟାକି ରାତି ବହୁତ ଭଲ୍ ଦିଶୁଛେ। ତ ତମକେ ରାତି ଆର୍ ପାରେ ଦେଖାମି, ଯେନ୍ଟାକି ନାଇଟ୍ରେ ଯେନ୍ଟାକି ବହୁତ ଭଲ୍ ଦିଶୁଛେ। ତ ଇହାଦେ ଯେନ୍ଟାକି ଖାଇବାଟା ଷ୍ଟାର୍ଟ କରିଦେଲେନ ବୋଲେ କାଁ କରି ଯେନ୍ଟାକି ବାଦଲ ପାଗ କରିଛେ, ହେଥିଲାଗି ଯେନ୍ଟାକି କେତେବେଲେ ବର୍ଷା ବି ହେଇପାରେ, ହେଥିଲାଗି ଯେନ୍ଟାକି ଭାତ ଶାଗ ଦିଆ ଚାଲିଛେ। ତ ଚାଲ ତମକେ ଛନେକ ୱେଟ୍ କର, ଯେନ୍ଟାକି ମୁଇଁ ଟିକେ କାଁ କୁଇଁ ଦେଇ ଦୁଆ ଲାଗ୍ସି, ତ ଟିକେ ୱେଟ୍ କର।
A few moments later.
ଭାଇମାନେ, ଯେନ୍ଟାକି କହିବାକେ ଟାଇମ୍ ନାଇଁ ଲାଗଲା, ଯେନ୍ଟାକି ଟିକେ ପରେ ଯେନ୍ଟାକି ଭାତ ଲୋକମାନେ ଖାଇ ସାରିଲା, ଯେନ୍ଟାକି ଟିକେ ପରେ ଯେନ୍ଟାକି ବହୁତ ବର୍ଷା ହେଲା, ଯେନ୍ଟାକି ହାବା ଗୁରେଲ ବି କଲା। ତ ଯେନ୍ଟାକି ଟେଣ୍ଟ ସାମାନ ମାନେ ପୁରା ଅନ୍ଧାର ଅନ୍ଧାର ଦିଶୁଛି, ଦେଖିପାରୁଥିବେ। ତ ତାପରେ ଯେନ୍ଟାକି ମଣ୍ଡପ ପାଖ ଆସିଲା ତମେ ଭାବୁଥିବ ଯେନ୍ଟାକି କେ ଲାଇଟ୍ କେନ୍ତା ଜଲା ବୋଲିକରି। ତ ଏଇଟା ଯେନ୍ଟାକି ଜେନେରେଟର ଚଲା ଯାଇଛେ, ସେଥିଲାଗି ଯେନ୍ଟାକି ଲାଇଟ୍ ଜଲୁଛେ। ଆଉ ଯେନ୍ଟାକି ପହଁରି ବି ଯେନ୍ଟାକି ବନ୍ଦ ନାଇଁ ହେବାର, ଦେଖିପାରୁଥିବେ। ତ କେବେ ତ ଯେନ୍ଟାକି ପହଁରି ବନ୍ଦ ନାଇଁ, ଯେନ୍ଟାକି ବାଦଲ କରୁ ଏନ୍ ପେନ୍ ପୁର ଜାଣା ହଉ ଯେନ୍ଟାକି। ତ ତୁମମାନେ ଭାବୁଥିବ ହେଟା କେନ୍ ଗାଁ ଟୁକେଲ ପାର୍ଟି ବୋଲିକରି ଯେ ହେଟା ତ ହଉଛେ ଯେନ୍ଟାକି ଆମ ଗାଁର ଟୁକେଲ ପାର୍ଟି, ଯେନ୍ଟାକି କୀର୍ତ୍ତନ ପାର୍ଟି। ତ ଇହାଦେ ଯେନ୍ଟାକି ଭିଡ଼ ଭାଡ଼ ବି ଏମିତି ରହିଛେ, ଦେଖିପାରୁଥିବେ। ତ ଚାଲ, ତମେ ଆଗକେ ଭିଡ଼ିଓରେ ଲାଷ୍ଟ ତକ ଜୁଡ଼ିଏ ଥିବ ଖାଲି ତମେ ମାନେ, ସବୁ କିଛି ତମକେ ଦେଖୁଛେ ଆଗକେ। ତ ଇହାଦେ ଯେନ୍ଟାକି ତମକେ ନାଇଟ୍ରେ ଗେଟ୍ ଦେଖାମି ବୋଲୁଥିଲି, ତ ଦେଖୁଥିବେ ଯେନ୍ଟାକି ନାଇଟ୍ରେ ଏମିତି ଦିଶୁଛି, ଯେନ୍ଟାକି ଲାଇଟିଂ ଏମିତି ଜଲୁଛେ। ତ ଆର୍ ପାର ଆସୁନ ପାଖକେ, ତ ଏମିତି ଭିଡ଼ ରହିଛେ। ଆର୍ ଦେଖୁଥିବେ ଯେନ୍ଟାକି ଏଇଟା ଆମର ପୂର୍ଣ୍ଣିଆପାଲି ଲେଖାଯାଇଛେ। ତ ଚାଲ, ତମକେ ବ୍ୟାକ୍ କ୍ୟାମେରାରେ ଭଲସେ ଟିକେ ଦେଖେଇ ଦଉଛେ। ତ ଦେଖୁଥିବେ ଯେନ୍ଟାକି ଡିଜାଇନ୍ କେନ୍ତା ଦିଶୁଛେ ଯେ କମେଣ୍ଟରେ ସିଓର ଜଣାବ। ଆଉ ତମ ଗାଁରେ ପହଁରି ହେଲା ଏମିତି କରସ କି ନାଇଁ ଯେ କମେଣ୍ଟ ବି ସିଓର ଜଣାବ। ତ ଦେଖି ପାରୁଥିବେ ଯେନ୍ଟାକି ଆମେ ଚା ପିଉଛୁଁ, ଯେନ୍ଟାକି ଟାଇମିଂ 12 ବାଜିଗଲାନା ହେଲା, ଯେନ୍ଟାକି ଆମେ ବସିଛୁ ବସିଛୁ ନାଇଁ ପାଖେ ଦେଖୁଥିବେ। ତ ଏଥିଲାଗି ଯେନ୍ଟାକି ଆମକେ ଚା ଦେଇଛେ, ଯେନ୍ଟାକି ଇହାଦେ ପିଇବା କାଜେ। ତ ଯେନ୍ଟାକି ସକାଳୁ ଯେନ୍ଟାକି ବ୍ଲଗ୍ ବନଉଛେ, ହେଥିଲାଗି ଯେନ୍ଟାକି ମୋର୍ ମୋବାଇଲ ଟିକେ ବି ଚାର୍ଜ ନାଇଁ ଥି, ହେଥିଲାଗି ଯେନ୍ଟାକି ମୋବାଇଲ ପୁରା ଯେନ୍ଟାକି ଚାର୍ଜ ପିଉଥିଲା, ଯେନ୍ଟାକି ମୋବାଇଲ ସୁଇଚ୍ ଅଫ୍ ହେଇଗଲା।